ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍ର ମଜା ଓ କୁତୁକୁତିଆ ପ୍ରଶ୍ନ ଭାଗ 6କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଭାଗ 5ରେ ପଚରାଯାଇଥିବା ପ୍ରଶ୍ନଟିର ଉତ୍ତର ଜାଣିବା। ପ୍ରଶ୍ନଟି ଥିଲା, ଗୋଟିଏ ଆମ୍ବ ଗଛ ମୂଳେ ରାମ, ହରି ବୁଲୁଥିଲେ। ଗଛରୁ ତିନୋଟି ଆମ୍ବ ଖସିଲା। ତିନୋଟି ଆମ୍ବକୁ ନ କାଟି ସେମାନେ କିପରି ସମାନ ଭାବରେ ବାଣ୍ଟ କରିବେ? ଏହାର ଉତ୍ତର ହେବ, ସମସ୍ତେ ଗୋଟିଏ ଲେଖାଏଁ ପାଇବେ। କାରଣ ଆମ୍ବ ଗଛ ମୂଳେ ତିନି ଜଣ ପିଲା ଥିଲେ, ରାମ, ହରି ଓ ବୁଲୁ। ତେଣୁ ତିନୋଟି ଆମ୍ବକୁ ତିନି ଜଣଙ୍କ ମଧ୍ୟରେ ବାଣ୍ଟିଲେ ଗୋଟିଏ ଗୋଟିଏ ଭାଗ ପଡ଼ିବ। ପ୍ରଶ୍ନ ନମ୍ବର 2, ସେ କେଉଁ ରାଣୀ ଯିଏ ଆପଣଙ୍କ ଘରେ ରହିଥାଏ, ହେଲେ ଆପଣଙ୍କ ଘର ଉପରେ ତାହାର କୌଣସି ଅଧିକାର ନଥାଏ? ଉତ୍ତର, ଚାକରାଣୀ। ପ୍ରଶ୍ନ ନମ୍ବର 3, ତାହା କ'ଣ ଯାହାକୁ ଆଖି ବନ୍ଦ କରି ଦେଖିପାରିବା? ଉତ୍ତର, ସ୍ୱପ୍ନ। ପ୍ରଶ୍ନ ନମ୍ବର 4, କେଉଁ ଦେଶରେ ପାଞ୍ଚଟି ସୂର୍ଯ୍ୟ ଦେଖାଯାଏ? ଉତ୍ତର, ଚୀନ। ପ୍ରଶ୍ନ ନମ୍ବର 5, ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି, ସେ କିଏ? ଉତ୍ତର, ଲେମ୍ବୁ। ପ୍ରଶ୍ନ ନମ୍ବର 6, ସେ ସବୁ ଜିନିଷକୁ ଓଲଟାଇ ଦିଏ, କିନ୍ତୁ ନିଜକୁ ହଲାଇ ପାରେ ନାହିଁ, ସେ କିଏ? ଉତ୍ତର, ଦର୍ପଣ ବା ଆଇନା। ପ୍ରଶ୍ନ ନମ୍ବର 7, କେଉଁ ପ୍ରାଣୀର ଦୁଇଟି ମୁହଁ ଅଛି? ଉତ୍ତର, ଜୋକ। ପ୍ରଶ୍ନ ନମ୍ବର 8, ମୁଁ ଗୋଟିଏ ଝିଅକୁ ପଚାରିଲି, ତୁମର ନାମ କ'ଣ? ସେ କହିଲା, 3 - 1 1 2 - 1 1। ତେବେ ତାହାର ନାମ କ'ଣ ଥିଲା? ଉତ୍ତର, ଆଶା। କାରଣ 3 - 1 1 2 - 1 1କୁ ହିନ୍ଦୀ ଅକ୍ଷରରେ ସଜାଇଲେ ଆଶା ହେବ। ପ୍ରଶ୍ନ ନମ୍ବର 9, ପୁଅମାନଙ୍କର ନାମ, ଝିଅମାନଙ୍କର କାମ। କିଏ କହିପାରିବ ସେ କେଉଁ ପର୍ବର ନାମ? ଉତ୍ତର, କୁମାର ପୂର୍ଣ୍ଣିମା। କାରଣ କୁମାର ପୁଅମାନଙ୍କର ନାମ, କିନ୍ତୁ ଏଇ ଯେଉଁ କୁମାର ପୂର୍ଣ୍ଣିମା ପର୍ବଟିକୁ ଝିଅମାନେ କରନ୍ତି। ପ୍ରଶ୍ନ ନମ୍ବର 10, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ସୂର୍ଯ୍ୟଙ୍କଠାରୁ ଅଧିକ ଗରମ ଡ୍ୟାସ୍ ନାହିଁ। ବାଦଶାହକୁ ଡ୍ୟାସ୍ ଦରକାର ନାହିଁ। ଭିକାରୀ ପାଖରେ ଡ୍ୟାସ୍ ନାହିଁ। ଯିଏ ଡ୍ୟାସ୍ ନ ଖାଇବ ସେ ମରିଯିବ। ସବୁ ଶୂନ୍ୟସ୍ଥାନ ଗୁଡ଼ିକରେ ଗୋଟିଏ ଶବ୍ଦ ହିଁ ହେବ। ଟିକେ ଭାବନ୍ତୁ ଏବଂ ସେ ଶବ୍ଦଟି କୁହନ୍ତୁ ବା କମେଣ୍ଟ କରନ୍ତୁ। ଉତ୍ତରଟିକୁ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ଭାଗ 7ରେ ଜାଣିବା।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।